We want justice. ଆମର ଏକ୍ଜାମ ବନ୍ଦ ହଉ।
ନୂଆପଦା ଜିଲ୍ଲା ଖଡ଼ିଆଳସ୍ଥିତ ସ୍ଵଂୟଶାସିତ ମହାବିଦ୍ୟାଳୟ ପରିସର ମଧ୍ୟରେ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯୁକ୍ତ 3 କଳା ଛାତ୍ରଛାତ୍ରୀମାନଙ୍କ ପାଠ୍ୟ ବିଷୟବସ୍ତୁ ସମାପ୍ତ କରି ପରୀକ୍ଷା କରିବାକୁ ବିରୋଧ କରିଥିଲେ। ଗୋଟିଏ ସେମିଷ୍ଟାର ସମୟସୀମା 6 ମାସ ରହିଥିବା ବେଳେ ଚଳିତ ସେମିଷ୍ଟାର ନଭେମ୍ବରରେ ଆରମ୍ଭ କରି ନଭେମ୍ବର ଡିସେମ୍ବର 2 ମାସ ଶିକ୍ଷାଦାନ ପରେ ସିଲାବସ୍ ନ ସରାଇ ପରୀକ୍ଷା କରିବାକୁ ପ୍ରସ୍ତୁତିକୁ ବିରୋଧ କରିଥିଲେ। ପରେ କଲେଜ ଅଧ୍ୟକ୍ଷ ଘଟଣାସ୍ଥଳରେ ପହଞ୍ଚି ପାଠ ପଢ଼ାଯାଇଥିବା ବିଷୟବସ୍ତୁରୁ ହିଁ ପ୍ରଶ୍ନ ବାହାରିବ, ବାହାରୁ ଆସିଲେ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ପକ୍ଷରେ ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଛାତ୍ର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛନ୍ତି।
କରବାର କାରଣ ହେଲା, ଆଜି ଆମେ ଏକଜୁଟ ହେବାର କାରଣ ହେଲା, ଆଜି ଆମେ ଷ୍ଟୁଡେଣ୍ଟର ପାୱାର ଦେଖାବାର କାରଣ ହେଲା କି ଆମର ଫିଫ୍ଥ ସେମ୍ ଯେନ୍ଟା ପଢ଼ା ହେଇଛେ, ନଭେମ୍ବର ମାସରୁ ପଢ଼ା ହେଇଛେ ଆଜ୍ଞା। ଏଇଟା ଡିସେମ୍ବର ମାସରେ ଇଣ୍ଟରନାଲ କଲେ ଆଉ ଜାନୁଆରୀରେ ସେମିଷ୍ଟାର କହୁଛନ୍। 6 ମାସ ଗୋଟେ ସେମିଷ୍ଟାର ଆଜ୍ଞା, 6 ମାସ। କିନ୍ତୁ କଲେଜ ବାଲେ ତାଙ୍କର ଫାଇଦା ଅଛେ କି କାଣା ଅଛେ, ସେମାନେ ଗୋଟେ ସେମିଷ୍ଟାରକେ 3 ମାସେ କର୍ମୁ କହୁଛନ୍। ଷ୍ଟୁଡେଣ୍ଟ ମାଗୁଛେ, ସମୟ ମାଗୁଛେ ପଢ଼ବା କାଜେ। ଷ୍ଟୁଡେଣ୍ଟ ସମୟ ମାଗୁଛେ, କିନ୍ତୁ ଖଡ଼ିଆର କଲେଜ ବାଲେ ସମୟ ଦେଇ ପାରବା ଷ୍ଟୁଡେଣ୍ଟକେ ପଢ଼ବା ପାଇଁ। ହେଥିର୍ଲାଗି ଆମେ ଦାବି କରୁଛୁ, ଷ୍ଟୁଡେଣ୍ଟକେ ଉଚିତ ସମୟ ଦିଆଯାଉ। ଆର୍ ଯଦି ଫିଫ୍ଥ ସେମ୍ରେ ଯଦି ଗୋଟେ ଷ୍ଟୁଡେଣ୍ଟ ବ୍ୟାକ୍ ଲାଗ୍ବା ଯେ ଖଡ଼ିଆର କଲେଜ ବାଲେ ଦାୟୀ ହେବେ କି? ଯଦି ସରକାର ଦାୟୀ ହେବା, ସରକାର ଦାୟୀ ହଉ। ଆର୍ କଲେଜ ବାଲେ ଯଦି ଦାୟୀ ହେବେ, କଲେଜ ବାଲେ ଲିଖିତ ଭାବରେ ଦଉନ୍ କି ଆମେ ଦାୟୀ ହେମୁ କି ପ୍ରିନ୍ସିପାଲ ଦାୟୀ ହେମୁ କି କଲେଜ କର୍ତ୍ତୃପକ୍ଷ ଦାୟୀ ହେମୁ ବୋଲି।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।